ଖିତିଶି ଆଉ ବବୁଲୁର ଖତରନାକ ଭିଲିଆନ ଏଣ୍ଟ୍ରି ଅଲଗା ପ୍ରକାର। ଚାଲନ୍ତୁ ଦେଖିବା। ଖିତିଶି ଭିଲିଆନ ସାଙ୍ଗକୁ ବବୁଲୁର ବି ଭିଲିଆନ ରୋଲ୍ ପୁରା ଅଲଗା ପ୍ରକାର। ଚାଲନ୍ତୁ ଦେଖିବା।
କି ନରମ ଦେହ ତୋର, ସତେ ଯେମିତି ବାର୍ବି ଡଲ୍। ଲୋ, କାଇଁ ଚଳଉଛୁ? ତୋ ପାଇଁ ହ୍ୟାଣ୍ଡସମ୍ ଟୋକାଟା ଧଳା କପଡ଼ା ପକେଇ ସଫା ହେଲା, କହିଲା ଛାଡ଼ ଛାଡ଼।
କଣ ହଉଛି ଭାଇ? ଏସବୁ କଣ ହଉଛି?
ଏ ଟ୍ରେଲର ଥିଲା, ଆଗକୁ ସିନେମା ବାକି ଅଛି।
ମାନେ?
ତୋ ବାବାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ? କଣ ହବ? କଣ ହବ? ଭାଇ, ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତୁ ଏଠି କଣ ଆସିଥାନ୍ତୁ?
ହେଲେ ମୋର ଏଠିକି ଆସିବା କଣ ଦରକାର ଥିଲା?
କଣ ଦରକାର ଥିଲା? ଭାବିଲେ ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ଥିବା ସୁନାର ଫୋରର କଳା ଭଅଁର। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା।
ଭାଇ!
ଅଧଘଣ୍ଟା ପରା। ତୁମର ନିହାତି ଦରକାର ଅଧଘଣ୍ଟା ପାଇଁ।
ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି, ଆଉ ତୁ ସେଠି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନ ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧ ଏଫେକ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବୁଲୁ, ତୁ ଯଦି କହିବୁ ରାଧାର ମୋର ରୋମାନ୍ସ ଫଟୋ ସବୁ ତୋ ପାଖକୁ ପଠେଇଦେବି। ଏ ରାଧା, ତୋ ଗରମ ଦେହରୁ ଛୁଇଁଲା ପରେ ନା ମୋ ଦେହ ଖାଲି ଗରମ ହେଇଯାଉଛି। ଆଉ ସେ ଗରମଟାକୁ ଭାଗ ଭାଗ କରି ନେଇଯିବା। ଆ, ଆ।
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବ।
ତୁ ଭାଇ ନା ଶତ୍ରୁ?
ଶକୁନି। ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଫାଙ୍କି ଦେଇଥିଲା।
ହେଲେ ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲାଙ୍କୁ ପଡେ କାଳ। ତା ବାପା, ମୋ ବାପା ବୋଉକୁ ଅଙ୍ଗାର କରିଦେଇଥିଲା।
ତାମାନେ ଆ ବାପା ତୋ ବାପା ବୋଉକୁ ଜାଳି ପୋଡି ପାଉଁଶ କରିଦେଇଥିଲା?
ମିଛ।
ସତ। ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥାନ୍ତି। ମୋ ବାପା ବୋଉ ଥିବା ରୁମଟା ବାହାର ପଟରୁ ବନ୍ଦ ଥାଏ। ଭିତରୁ ଚିତ୍କାର ଶୁଭୁଥାଏ, "ବଞ୍ଚାଅ! କେଉଁଠି ଅଛ? ବଞ୍ଚାଅ! ଆମକୁ ନିଆଁ ଭିତରୁ ଉଦ୍ଧାର କର! କେଉଁଠି ଆମକୁ ନିଆଁ ଭିତରୁ ଉଦ୍ଧାର କର! ବଞ୍ଚାଅ!" ମୋ ବାପା ମୋ ଜୀବନ ବଞ୍ଚା ପାଇଁ ବିକଳରେ ଚିତ୍କାର କରୁଥାନ୍ତି।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ସେ ନିଆଁ ଭିତରେ ଜଣକୁ ପରେ ଜଣକୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରୁ ସେ ଉଦ୍ଧାର କରିଥିଲେ।
କଣ କଲେ? ଭୁଲ କଲେ ସେ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ମିଛ, ମିଛ କହୁଛୁ ତୁ। ସେ ତତେ ବାହା ଭିତରେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିନଥାନ୍ତେ? ମାରିଦେଲେ, ମାରିଦେଲେ। ତୋ ବାପା ମୋ ବାପା ବୋଉକୁ ମାରିଦେଲେ। ସାମାନ୍ୟ ଧନ ସମ୍ପତ୍ତି ଲୋଭରେ ତୋ ବାପା ବୋଉ ମୋ ବାପା ବୋଉକୁ ନିଆଁ ଲଗେଇ ମାରିଦେଲେ।
ତୁ ଭୁଲ କହୁଛୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ, ଠିକ ହବ ସବୁ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି, ତତେ ଆଣି ତା ପାଖରେ ବିକି ଦେଇଛି।
ଭାଇ, ଦୟାକରି ତୁ ସେମିତି କହନି, ସେମିତି କହନି ତୁ।
ଏ ଦେଖ, ମୋ ମୁହଁକୁ ଦେଖ, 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 ଆଖି ପୁରାଇ ଦେଖ, ମୋ ମୁହଁରେ ପୋଡ଼ା ଚିହ୍ନକୁ ଦେଖ, ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରେଡ।
ଗୋଟେ ପାଖ କଳା, ଗୋଟେ ପାଖ ଗୋରା, ଏଟା କହୁଛ ଭାବ ପୋଡ଼ା ମୁହଁଟା।
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି? ମୁଁ ପୋଡ଼ା ଚିହ୍ନ ନେଇ ବଞ୍ଚିଯିବି, ତୁ ପୋଡ଼ା ଭାଗ୍ୟ ଧରି ବଞ୍ଚିବୁ।
ଦୟାକରି ଭାଇ, ଦୟାକରି ମତେ ଏଠି ଯିବାକୁ ଦେ। ମତେ ତୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଶୁଣ, ଏଠି ଯାହା ସବୁ ଘଟିଗଲା, ଆଉ ଆଗକୁ ଯାହା ସବୁ ଘଟିବ, ତୁ ଜାଣିଲୁ, ଆମେ ଜାଣିଲୁ। ଆମ ଛଡ଼ା ଯଦି ଆଉ କିଏ ବି ଜାଣେ, ତାହେଲେ ତୋ ବାପା ବୋଉ ଦିଟାକୁ ବିଷ ଦେଇ ମାରିଦେବି। ବବୁଲୁ ମାରେ ବଜାରୀ, ମାରେ ବଦମାସ, ଲୁରେ ଲୁସା।
ଚୁପ୍! ଶଳା ଭାଇ ଭଉଣୀ ଗୋଟେ ଫାର୍ସ ଚଲେଇଛ। ଦି ପେଜ ଡାଇଲଗ କହିଲଣି, ମୁଁ ସେପଟେ ଖୁଣ୍ଟ ହେଇକି ଛିଡା ହେଇଛି। ମୁଁ କଣ ଗୁଣ୍ଡା ପାଟିଆଲି? ଏଣ୍ଟ୍ରି କର, ଷ୍ଟେଜ ଲାଇଟ୍ ରେଡ୍ ହୁଏ। Organ player silence, sample player happy. ଭାଇ ଭଉଣୀ ବହୁତ କାହାଣୀ ଶୁଣେଇଲ, ଏବେ ଅସଲ ସିନ୍କି ଯିବା। ଚାଲ, ଓ ଚାଲ, ଓ ଯିବୁ ନା ନାହିଁ ବେ? ଶାଳୀ, ତୁ ଭଲରେ ଯିବୁନି, ଅଧା ମରା ହେଇଯିବ। ଚାଲ, ତତେ ଭଲରେ।